ମାଇଣ୍ଡ ଗେମ୍ର ଖେଳ ଖତମ। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ଅଭିଯୁକ୍ତ ପୁଞ୍ଜିଲାଲକୁ ଆଜୀବନ କାରାଦଣ୍ଡ। 7 ବର୍ଷ ପରେ ରାୟ ଦେଲେ ଏଡିଜେ କୋର୍ଟ। ସରକାରୀ ଓକିଲଙ୍କ ସୂଚନା, ପ୍ରମାଣିତ କରିବା ଥିଲା ଚ୍ୟାଲେଞ୍ଜିଂ। ହାଇକୋର୍ଟ ଯିବାକୁ ପୁଞ୍ଜିଲାଲର ସଂକେତ। 2018 ଫେବୃଆରୀରେ ଘଟିଥିଲା ଘଟଣା। ସୁନ୍ଦରଗଡ଼ ଜିଲ୍ଲାରେ ପୁଣି ଲଜ୍ଜା। 14 ବର୍ଷର ନାବାଳିକାକୁ ଅପହରଣ ପରେ କୁଆଁରମୁଣ୍ଡା ଜଙ୍ଗଲରେ ଦୁଷ୍କର୍ମ ଅଭିଯୋଗ। ବୀରମିତ୍ରପୁର ଥାନାରେ ଏତଲା। ଅଭିଯୁକ୍ତ କିଶୋର ଲାକ୍ରାକୁ ଗିରଫ କଲା ପୋଲିସ। 25 ତାରିଖ ରାତି 10ଟାରେ ହୋଇଥିଲା ଅପହରଣ। ଆଇନ ଶୃଙ୍ଖଳାକୁ ନେଇ ତେଜିଲା ଅସନ୍ତୋଷ। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ପିଲା ଚୋରି ଅଭିଯୋଗ। ମହିଳା ୱାର୍ଡର ଶିଶୁକୁ ନେବା ବେଳେ ଦୁଇ ମହିଳା ଅଟକ। ୱାର୍ଡ ଭିତରେ ପଶି କରୁଥିଲେ ଚୋରି। ମହିଳାଙ୍କୁ ଅଟକ ରଖି ତଦନ୍ତ କରୁଛି ଟାଉନ ଥାନା ପୋଲିସ। ଗତବର୍ଷ ଦୁଇଥର ପିଲା ଚୋରି ନେଇ ଆସିଥିଲା ଅଭିଯୋଗ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ଦାବି। କେବେ ସରିବ କଟକ ଚଣ୍ଡୀ ମନ୍ଦିର ନବୀକରଣ କାମ? ବିତିଲାଣି 3.5 ବର୍ଷ। ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ସତ୍ତ୍ୱେ ବି ପ୍ରଶାସନ ଚୁପ୍। ଅପରିଷ୍କାର ପରିବେଶ ଦେଖି ମୁହଁ ମୋଡୁଛନ୍ତି ବାହାର ପର୍ଯ୍ୟଟକ। ବିପଦପୂର୍ଣ୍ଣ ମରାମତି ଯୋଗୁଁ ବଢୁଛି ଦୁର୍ଘଟଣା ଆଶଙ୍କା। ବର୍ଷା ଆସିଥିବାରୁ ତୁରନ୍ତ ପଦକ୍ଷେପ ନେବାକୁ ଦାବି। ନବୀକରଣ ପାଇଁ ପୂର୍ବ ସରକାର ଦେଇଥିଲେ ପାଣ୍ଠି। ତେଜୁଛି ଅଳିଆଗଦା ହଟାଅ ସୈନିକ ସ୍କୁଲ ବଞ୍ଚାଅ ଆନ୍ଦୋଳନ। ଗାଡ଼କଣ ବର୍ଜ୍ୟ ପରିଚାଳନା କେନ୍ଦ୍ର ଆଗରେ ଜୋରଦାର ବିକ୍ଷୋଭ। ଦୁର୍ଗନ୍ଧ ଯୋଗୁଁ ଅଞ୍ଚଳରେ ବ୍ୟାପୁଛି ରୋଗ। ତୁରନ୍ତ ପ୍ରକ୍ରିୟାକରଣ ସହ ଆବର୍ଜନା ହଟାଇବାକୁ ଦାବି। ରବିବାର ପଳାଶୁଣୀ ପ୍ଲାଣ୍ଟରେ ଲୋକଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା ପ୍ରକ୍ରିୟାକରଣ କେନ୍ଦ୍ର। ଶୀତଳ ଷଷ୍ଠୀ ପାଇଁ ଦୁଲୁକୁଛି ସମ୍ବଲପୁର। ସରିଲା ବାବା ବାଲୁଙ୍କେଶ୍ୱରଙ୍କ ନିର୍ବନ୍ଧ। ନନ୍ଦପଡ଼ାରେ ରହୁଥିବା ଝାରଗୁଡ଼ା ନିବାସୀ ପ୍ରତାପ ନନ୍ଦଙ୍କ ଘରେ ଅନୁଷ୍ଠିତ ହେଲା ପତରପେଣ୍ଡି। ସର୍ଗିପତ୍ର ଦେଇ ପାର୍ବତୀଙ୍କ ସହ ବିବାହ ସ୍ଥିର କଲେ ସପ୍ତଋଷି। 31ରେ ଶିବ ବିବାହ। ଆଜି ଦେବୀ ଦେବତାଙ୍କୁ ନିମନ୍ତ୍ରଣ ଦେବେ ନୃସିଂହ ଭଗବାନ। ଆକର୍ଷଣୀୟ ଚମତ୍କାର ମହାପ୍ରଭୁଙ୍କ ଦିବ୍ୟ ରଥ। ଆଧୁନିକ ଯନ୍ତ୍ର ନୁହେଁ, ପୂର୍ବପୁରୁଷ କହିଥିବା କାଠି ଏବଂ ଅଙ୍ଗୁଳି ମାପରେ ନିର୍ମାଣ କରୁଛନ୍ତି ବିଶ୍ୱକର୍ମା। ନିହଣ ଏବଂ ବାରିସି କୋରାମୁଣ୍ଡା ବ୍ୟବହାର କରି ତିଆରି ହେଉଛି ବିଶାଳ ରଥତ୍ର। କାରିଗରଙ୍କ ପ୍ରତିକ୍ରିୟା, ମହାପ୍ରଭୁଙ୍କ ଇଚ୍ଛାରେ ହେଉଛି ସମ୍ଭବ। ନିର୍ଦ୍ଧାରିତ ସମୟ ପୂର୍ବରୁ ସରିବ କାମ। ଚାଷୀଙ୍କୁ ଆଶ୍ୱସ୍ତି। ଚଳିତ ବର୍ଷ ସଅଳ ଛୁଇଁଲା ମୌସୁମୀ। ନିର୍ଦ୍ଧାରିତ ସମୟ 10 ଦିନ ପୂର୍ବରୁ ଦକ୍ଷିଣ ଓଡ଼ିଶାରେ ସକ୍ରିୟ। ଅଗ୍ରସର ପାଇଁ ଅନୁକୂଳ ରହିଛି ପାଗ। ସେପଟେ 24 ଘଣ୍ଟାରେ ଅବପାତରେ ପରିଣତ ହେବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 2 ଦିନ ରାଜ୍ୟରେ ପ୍ରବଳ ବର୍ଷା। 7 ଜିଲ୍ଲାକୁ ଅରେଞ୍ଜ ଏବଂ 23 ଜିଲ୍ଲାକୁ ୟେଲୋ ଆଲର୍ଟ।